ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସଙ୍କ ନେତୃତ୍ୱରେ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। କଳାହାଣ୍ଡି ଜିଲ୍ଲାର ଆଦିବାସୀ ବହୁଳ ଥୁଆମୂଳ ରାମପୁର ବ୍ଲକରେ ଥିବା ବଫଲାମାଳି ପାହାଡ଼ରେ ଏକ ରାଷ୍ଟ୍ରୀୟ କମ୍ପାନୀ ଉତ୍କଳ ଆଲୁମିନା ଦ୍ୱାରା ବକ୍ସାଇଟ୍ ଖନନ କରାଯାଉଥିବା ବେଳେ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି ତିନି ଗୋଟି ଗ୍ରାମ ପଞ୍ଚାୟତର ହଜାର ହଜାର ଆଦିବାସୀ। କମ୍ପାନୀ ଆଜକୁ 12 ବର୍ଷ ତଳେ ଉକ୍ତ ଅଞ୍ଚଳର ଆଦିବାସୀମାନଙ୍କ ବିକାଶ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଅଞ୍ଚଳର କୌଣସି ପାରିପାର୍ଶ୍ୱିକ ଉନ୍ନତି ଏଯାଏଁ କରିନାହିଁ। ଏହାର ପ୍ରତିବାଦରେ ଗତ 3 ଦିନ ହେଲା ଅଡ୍ରି, ଗୋପୀନାଥପୁର ଏବଂ ମାଳିଗାଁ ପଞ୍ଚାୟତର ହଜାର ହଜାର ଆଦିବାସୀ ବରିଷ୍ଠ କଂଗ୍ରେସ ନେତା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସଙ୍କ ନେତୃତ୍ୱରେ ଦୀର୍ଘ 110 କିଲୋମିଟର ପଦଯାତ୍ରା କରି ଭବାନୀପାଟଣା ପହଞ୍ଚି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ରାଜ୍ୟ ସରକାର ଉତ୍କଳ ଆଲୁମିନା କମ୍ପାନୀ ବିରୋଧରେ ନାରା ଦେଇଥିଲେ।
ଆଜି ଭବାନୀପାଟଣା ପର୍ଯ୍ୟନ୍ତ ପ୍ରଭାବିତ ଅଞ୍ଚଳ ବଫଲାମାଳି ଗୋପୀନାଥପୁର ମା ମାଳିନୀ ମନ୍ଦିର ପଡ଼ିଆ ଠାରୁ ଏ 110 କିଲୋମିଟର ପଦଯାତ୍ରା ଆଜି ଶେଷ ହେଇଛି ଏବଂ ଆମେ ଜଣାଇଥିଲୁ ପ୍ରଶାସନ।
ଆସନ୍ତୁ ଶୁଣିନେବା ଏନେଇ କଣ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ କେନ୍ଦ୍ର ମନ୍ତ୍ରୀ ଭକ୍ତ ଚରଣ ଦାସ।
ପ୍ରଭାବିତ ଯଦି ସରକାର ହେବେ ନାହିଁ, ଏଠି ତ ଆରମ୍ଭ ହେଇଛି, ଆହୁରି ବ୍ୟାପକ ହେବ। ଥୁଆମୂଳ ରାମପୁର ବନ୍ଦ ହେବ। ଯେତେ ଖଣି ଖଦାନ ଏରିଆ ଅଛି, ସେ କୋଡ଼ିଙ୍ଗା ହେଇପାରେ, ସେ ରାମଞ୍ଜୋଡ଼ି ହେଇପାରେ, ସେ ନିୟମଗିରି ତ ଲଢ଼ିଛୁ ଦେଖିଛନ୍ତି, ସେଠି ଆଉ ପାଇବେନି। ଏବେ ଆଦାନୀକୁ ଦିଆହେଇଛି, ଶାଶୀ ବୋହୂ ମାଲରେ ଆଦାନୀକୁ ଦିଆହେଇଛି। ସିଜି ମାଲି, କୁଟରୁ ମାଲି ଆଦିର ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଖିଛନ୍ତି। ମାନେ କାହିଁକି କରୁଛନ୍ତି? କେତେ ପଇସା ରଖିବେ ଭୋଟ କିଣିବା ପାଇଁ? ହଁ, ଆନ୍ଦୋଳନ ଆହୁରି ବ୍ୟାପକ ହେବ। ରାଜ୍ୟବ୍ୟାପୀ ବିଭିନ୍ନ ଜାଗାରେ, ଯେଉଁ ଯେଉଁ ଜାଗାରେ ଆଜି ଲୋକେ ପ୍ରଭାବିତ ହେଇଛନ୍ତି, ମୁଁ ସମସ୍ତଙ୍କୁ ନିବେଦନ କରିବି, ସବୁ ଜାଗାରେ ସେମାନେ ସ୍ୱତଃ ଆସିକି ଆନ୍ଦୋଳନ କରନ୍ତୁ। କଂଗ୍ରେସ ଦଳ ସେମାନଙ୍କୁ ସମର୍ଥନ କରିବ, ଆମେ ତାଙ୍କୁ ସମର୍ଥନ କରିବୁ। ପ୍ରତ୍ୟେକ ଜାଗାକୁ ମୁଁ ଯିବି।
ଧନ୍ୟବାଦ।
ଆର୍ଥିକ ଦୃଷ୍ଟିକୋଣରୁ ବିଭିନ୍ନ ଉପାୟ କରିବାର ଥିଲା। 45 କୋଟି ଟଙ୍କାରେ ବିଜେଡି ଠିକାଦାରଙ୍କୁ ପୋଷା ନ ଯାଇକି ଯଦି ସେ ଅଞ୍ଚଳରେ ପ୍ରତି ପରିବାରକୁ ଲକ୍ଷେ ଟଙ୍କା ଲେଖାଏଁ ଦେଇକରି ଗୋଟେ ସ୍କିମ୍ କରିଥାନ୍ତେ, ଗୋଟେ ପ୍ଲାନ୍ କରିଥାନ୍ତେ, କିଛି ଗୋଟେ ୟୁନିଟ୍ ବସାଇଥାନ୍ତେ, ଗୋଟେ ଚିଲିଂ ପ୍ଲାଣ୍ଟ ବସାଯାଇ ପାରିଥାନ୍ତା, ଗାଈ ଘରେ ଘରେ ରଖାଯାଇ ପାରିଥାନ୍ତା, ଛେଳି ପାଳନ କରାଯାଇ ପାରିଥାନ୍ତା, କୁକୁଡ଼ା ଫାର୍ମ କରାଯାଇ ପାରିଥାନ୍ତା, ବିଭିନ୍ନ ପ୍ରକାର କୋଅପରେଟିଭ ଡେଭଲପ କରିକି ସେ ଲୋକମାନଙ୍କୁ ସଂଯୋଗ କରି ଆର୍ଥିକ ବିକାଶ କରାଯାଇ ପାରିଥାନ୍ତା। କାହିଁକି କଲେ ନାହିଁ?
କଳାହାଣ୍ଡି ଜିଲ୍ଲାରୁ ତୁଳମଣି ନାଗଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।